ପାଇଁ କର୍ମୀଙ୍କ କୋଳାହଳରେ କମ୍ପିଛି ମଇଦାନ। ଭୋଟରଙ୍କୁ ନିଜର କରିବାକୁ ଦମ ଲଗାଇଛନ୍ତି ୩ ଦଳ। ରୋଡ ଶୋ ସାଙ୍ଗକୁ ଡୋର ଟୁ ଡୋର କ୍ୟାମ୍ପେନ୍। ପଦ୍ମପୁରରେ ମାରାଥନ ପ୍ରଚାର ଆରମ୍ଭ କରିଛି ବିଜେଡି। ପାଇକମାଲ ବ୍ଲକର ଦେବଦରଦା ମାଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ। ପ୍ରଚାର ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ବର୍ଷାରାଣୀ ସିଂ ବରିହା। ଦଳର ବରିଷ୍ଠ ନେତା କହିଛନ୍ତି, ପଦ୍ମପୁରରେ ଶଙ୍ଖ ବାଜିବ। ତ ପଦ୍ମପୁର ଉପନିର୍ବାଚନରେ ବିଜେଡି ବାଜିମାତ କରିବ। ସେପଟେ ପଦ୍ମପୁରରେ ରାଲି ସହିତ ବିଭିନ୍ନ ଗାଁରେ ଛୋଟ ବୈଠକ କରିଛି ବିଜେପି। ତା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପ୍ରଦୀପ କହିଛନ୍ତି, ପଦ୍ମପୁରବାସୀ ହିଁ ନିର୍ଣ୍ଣୟ କରିବେ ସେମାନେ କାହାକୁ ଭୋଟ ଦେବେ। ଅନ୍ୟପଟେ କଂଗ୍ରେସ କିନ୍ତୁ ଭିନ୍ନ ଧରଣର ପ୍ରଚାର ଆରମ୍ଭ କରିଛି। ଘରକୁ ଘର ବୁଲି ବୈଠକ କରିଛନ୍ତି କଂଗ୍ରେସ ନେତା। ଏବେ ପଦ୍ମପୁର ମଇଦାନରେ ରହିଲେ ମୋଟ 11 ପ୍ରାର୍ଥୀ। ପ୍ରାର୍ଥୀପତ୍ର ଯାଞ୍ଚ ପରେ ଆବଶ୍ୟକ କାଗଜପତ୍ର ନଥିବାରୁ ସ୍ୱାଧୀନ ପ୍ରାର୍ଥୀ ଜୟନ୍ତ ଥପ୍ପା ଏବଂ ଦେବବ୍ରତ ସୁନାନୀଙ୍କ ପ୍ରାର୍ଥୀପତ୍ର ଖାରଜ ହୋଇଛି। ତ ପ୍ରଚାର ମଇଦାନ ଦେଖିବା କି ସରଗରମ ରହିଛି। ୩ ରାଜନୈତିକ ଦଳର ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ବିଭିନ୍ନ ସ୍ତରରେ ଦେଖିବା କି ପ୍ରଚାରକୁ ଜୋରଦାର କରାଯାଇଛି। ଭୋଟରଙ୍କ ମନ ଜିଣିବାକୁ ଜୋରଦାର ପ୍ରଚାର ଆରମ୍ଭ କରିଦେଲେଣି ସବୁ ଦଳର ପ୍ରାର୍ଥୀମାନେ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଦେଖିବା କି ପ୍ରଚାର କରିଛନ୍ତି। ବାପାଙ୍କୁ ଯେପରି ଆଶୀର୍ବାଦ କରିଥିଲେ, ତାଙ୍କ ଉପରେ ଠିକ୍ ସେହି ଭରସା କରିବାକୁ ସେ ମଧ୍ୟ ଅନୁରୋଧ କରିଛନ୍ତି। ତ ପ୍ରଚାରକୁ ଦେଖିବା କି ଜୋରଦାର କରାଯାଇଛି। ପ୍ରଦୀପ ପୁରୋହିତ ମଧ୍ୟ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଆମ ସହିତ ଦୁଷ୍ମନ୍ତ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ନିକଟରେ ଅଛନ୍ତି ପ୍ରଦୀପ ପୁରୋହିତ ଅଛନ୍ତି। କେମିତି ପ୍ରଚାର କରୁଛନ୍ତି ନିଶ୍ଚିତ ଭାବରେ ଜାଣିବା। ଦୁଷ୍ମନ୍ତ, ଜାଣିବାକୁ ଚାହିଁବୁ ପ୍ରଦୀପ ପୁରୋହିତ କିଭଳି ଭାବରେ ପ୍ରଚାର କରୁଛନ୍ତି?
ଯିବା କି ଭାଇ? ପଦ୍ମପୁର ଉପନିର୍ବାଚନକୁ ନେଇ ବର୍ତ୍ତମାନ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଏକ ପ୍ରକାର ମାହୋଲ ସରଗରମ ରହିଛି। ଆଜି ଆମେ ବର୍ତ୍ତମାନ ପହଞ୍ଚିଛୁ ପାଇକମାଳ ବ୍ଲକ ଯେଉଁ ରହିଛି, ସେଠାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ମାରାଥନ ପ୍ରଚାର କରିଛନ୍ତି, ଗାଁ ଗାଁରେ ରାଲି କରିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ନାଉରୀ ନାୟକଙ୍କ ଠାରୁ, ବରିଷ୍ଠ ବିଧାୟକ ଭାରତୀୟ ଜନତା ପାର୍ଟିର ନାଉରୀ ନାୟକ। ଲୋକଙ୍କ ସହିତ ମିଶିଲେ ଭୋଟରଙ୍କର ମୁଡ୍ କ'ଣ ରହିଛି? ଭାବୁଛନ୍ତି କି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ?
ନିଶ୍ଚିତ ଭାବରେ ଆଜି ଯେତେବେଳେ ଗାଁରେ ବୁଲୁଛୁ, ଆଜି ପ୍ରଦୀପ ପୁରୋହିତକୁ ଦେଖିଲା ବେଳେ, ତାଙ୍କୁ ମିଶିଲା ବେଳେ ଯେଭଳି ଭାବରେ ବୟସ୍କ ଲୋକ, 70-80 ବର୍ଷର ଉର୍ଦ୍ଧ୍ୱ ମା ମାନେ, ବୟସ୍କ ଲୋକମାନେ ଯେଭଳି ଭାବରେ ଭାବବିହ୍ୱଳ ହୋଇକରି ତାଙ୍କୁ କୁଣ୍ଢେଇ ପକାଉଛନ୍ତି, ଧରି ପକାଉଛନ୍ତି ଏବଂ ତାଙ୍କ ପ୍ରତି ଯେଉଁ ଆଖିରୁ ଲୁହ ଝରିଲା ଭଳି ଭରି ଲୁହ ଝରିକରି ଯେଉଁ ସ୍ନେହ ଶ୍ରଦ୍ଧା କରୁଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ଗତଥର ଯେଉଁ ପରାଜୟ ହେଇଥିଲା, ଯେଉଁ ପଶ୍ଚାତାପ ତାଙ୍କୁ ଆସୁଛି ଯେ ଇଏ ଭୁଲ ହେଇଥିଲା ଆମ ଦ୍ୱାରା, ଆମେ ଆପଣଙ୍କୁ ଏଥର ନିଶ୍ଚିତ ଭାବରେ ବିଜୟ କରିବୁ, ଆପଣ ନିଶ୍ଚୟ ସମର୍ଥନ କରିବୁ ଏବଂ ଏଥର ଆପଣ ଜିତିବେ, କାହିଁକି ନା ଏଠି ତାଙ୍କର 30-35 ବର୍ଷର ସମ୍ପର୍କ ଏ ଗାଁ ସହିତ ଅଛି।
ନିହାତି ଭାବରେ ପ୍ରଦୀପ ପୁରୋହିତ ବିଜୟ ହେବେ। ଆମେ ସିଧାସଳଖ ପ୍ରଦୀପ ପୁରୋହିତଙ୍କ ସହିତ ଆଲୋଚନା କରିବା। ଆଜି ଲୋକେ ଯେତେବେଳେ ମିଶୁଛନ୍ତି, ଗୋଟେ ଭାବବିହ୍ୱଳିତ ହେଉଛନ୍ତି, ଲୋକେ ଆପଣଙ୍କୁ ନିଜର ମାଟିର ପୁଅ ଭାବରେ ଆପଣଙ୍କୁ ଗ୍ରହଣ କରୁଛନ୍ତି, କେମିତି ଦେଖୁଛନ୍ତି? ଇଏ ଗୋଟେ ଭୋଟରେ ଏକ୍ସେଲ ହେବ?
ଦେଖନ୍ତୁ, ନିଶ୍ଚିତ ରୂପେ ଲୋକଙ୍କ ସହ ତ ମୁଁ ଅଛି, ଆଜି ନୁହେଁ, କାଲି ନୁହେଁ, ବିଧାୟକ ହେଲା ପରେ ନୁହେଁ, ପୂର୍ବରୁ ମୁଁ 35 ବର୍ଷ ଧରି ଏ ଗାଁ ଏ ମାଟି ସହ ଅଛି। ଲୋକଙ୍କ ସହ ଅନେକ ସୁଖ ଦୁଃଖରେ ସାଥୀ ହେଇଛୁ। ଗନ୍ଧମାର୍ଦ୍ଦନ ଆନ୍ଦୋଳନ ପାଇଁ ନରସିଂହନାଥରୁ ସାଇକେଲ ମାଡ଼ିକି ଭୁବନେଶ୍ୱର ଯାତ୍ରା କରିଛୁ, 5000 ଲୋକ ଯାତ୍ରା କରିଛୁ। ଗନ୍ଧମାର୍ଦ୍ଦନ ପାଇଁ ଜେଲ୍ ଯାଇଛୁ, ଗିରଫଦାରୀ ଦେଇଛୁ, କେନ୍ଦୁପତ୍ର ଶ୍ରମିକ ସମସ୍ୟା ନେଇକି ଚାଷୀଙ୍କର ଆନ୍ଦୋଳନରେ ସାମିଲ ହୋଇଛୁ। ଲୋକଙ୍କ ସହ ଭାବାଗତ ଭାବେ ମୋ ସମ୍ପର୍କ ଅଛି। ଲୋକେ ମୋତେ ପର ଲୋକ ବୋଲି ଭାବୁନାହାନ୍ତି, ଲୋକେ ଭାବୁଛନ୍ତି ଆମର ନିଜର ଲୋକ ପ୍ରଦୀପ ପୁରୋହିତ, ଏବଂ ସେଇଥିପାଇଁ ଲୋକଙ୍କର ଆଶୀର୍ବାଦ ଦେବା ପାଇଁ ଲୋକେ ଆସୁଛନ୍ତି। ଅନେକ ଲୋକ ଭାବବିହ୍ୱଳ ହୋଇଯାଉଛନ୍ତି ଏଇଥିପାଇଁ ଯେ ଗତ ନିର୍ବାଚନରେ ସେମାନେ ପରିଶ୍ରମ କରିଥିଲେ, ଲଢ଼ିଥିଲେ, କମ୍ ଭୋଟ ବ୍ୟବଧାନରେ ହାରିଗଲୁ, ଏବଂ ସେମାନଙ୍କର ଭାବବିହ୍ୱଳତାକୁ ମୁଁ ବୁଝିପାରୁଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ରୂପେ ଲୋକେ ଯାହା ମନ ସ୍ଥିର କରିସାରିଛନ୍ତି, ଏଥର ନିଶ୍ଚିତ ରୂପେ ଲୋକେ ମୋ ଉପରେ ଆଶୀର୍ବାଦ ଦେବେ ଏବଂ ସେ ଆଶୀର୍ବାଦ ଗ୍ରହଣ କରି ମୁଁ ଆଗକୁ ବଢ଼ିବି।
ଚର୍ଚ୍ଚା ହେଉଛି ସବୁବେଳେ ସମସ୍ତଙ୍କ ପାଖରେ ଗୋଟେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଯେ ମାଟିର ପୁଅ କଥା ଆସୁଛି, ମାଟିର ପୁଅ କଥା ଆସୁଛି। ଭାବୁଛନ୍ତି କି ମାଟିର ପୁଅକୁ ଭୋଟ ଦେଇ ବିଧାନସଭାରେ ଯିଏ ତାଙ୍କର ସ୍ୱର ହେବ ତାକୁ ପହଞ୍ଚେଇବେ?
ନିଶ୍ଚିତ ରୂପେ ଲୋକେ ତ ମାଟିର ପୁଅକୁ ହିଁ ଖୋଜିବେ। ଲୋକେ କାଲି ନିର୍ବାଚନ ସରିଗଲା ପରେ ମନ୍ତ୍ରୀ ନେତା ତ କେହି ରହିବେ ନାହିଁ। ନବ ଦାସ କୁହନ୍ତୁ, ନିରଞ୍ଜନ ପୂଜାରୀ କୁହନ୍ତୁ, ଏମାନେ ଆସିଛନ୍ତି, କାଲି ଚାଲିଯିବେ। ଏଠି ରହିବ କିଏ? ଏଠି ରହିବ ପ୍ରଦୀପ ପୁରୋହିତ। ସେଇଥିପାଇଁ ମାଟିର ପୁଅ ହିଁ ରହିବ ଏଠି, ତାଙ୍କ ସହିତ, ଲୋକଙ୍କ ସହିତ ରହିବ, ସକାଳେ ସୁଖ ଦୁଃଖରେ ଠିଆ ହେବ।
ସେଇଥିପାଇଁ ଲୋକେ ଚାହୁଁଛନ୍ତି ମାଟିର ପୁଅ ଏଠି ହଉ। କିଏ ପୁରୀ ଯିବ, ଜଣେ ବିଧାୟକ ନିର୍ବାଚିତ ହେବ, ପୁରୀ ଯିବ, କଟକ ଯିବ, ଭୁବନେଶ୍ୱର ଯିବ, ଲୋକଙ୍କ ପାଇଁ ସମ୍ଭବ ନୁହଁ। ସକାଳୁ ଯାହାକୁ ଭେଟିବୁ ସେମିତି ଲୋକକୁ ଆଶୀର୍ବାଦ ଦେବ। ମୋର ଆଶା ଭରସା ଅଛି ଲୋକେ ମୋତେ ଆଶୀର୍ବାଦ ଦେବେ।
ନିହାତି ଭାବରେ ଲୋକେ ଆଶୀର୍ବାଦ ଦେବେ। କିଛି ମହିଳା ଏଠି ଅଛନ୍ତି, ଦେଖନ୍ତୁ, ସେମାନେ ପ୍ରଦୀପ ପୁରୋହିତଙ୍କର ଏଇ ଯୋଉ ନିର୍ବାଚନୀ ସଭାକୁ ଆସିଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମା ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି, ଏଥର କାହାକୁ ଜିତେଇବା ପାଇଁ ଚାହିଁବେ?
ପ୍ରଦୀପ ପୁରୋହିତ କି।
କାହିଁକି, ତାଙ୍କ ପାଖରେ କଣ ଏମିତି ଅଛି?
ତାଙ୍କର ମାନ ସମ୍ମାନ ସବୁ ଅଛି। ଛୁଆକୁ ଟିକେ ଦେଖିଲେ ବି ସେମାନେ ସମ୍ମାନ ଦେସନ୍। ସେଥିପାଇଁ ଆମେ ତାକୁ ବହୁତ ଭଲ ପାଉ।
ମା, ଆଉ ଜଣେ ମହିଳା ଅଛନ୍ତି। ଆପଣ ଆଜି ଯୋଉ ସଭା ହେଇଛି, ଏ ସଭାରେ ଆସିଛନ୍ତି ପ୍ରଦୀପ ପୁରୋହିତଙ୍କ ସଭାରେ, କେମିତି ଦେଖୁଛନ୍ତି? ପଦ୍ମପୁରବାସୀ, ପାଇକମାଳ ବ୍ଲକର ଲୋକ ସମସ୍ତେ ପ୍ରଦୀପ ପୁରୋହିତଙ୍କୁ ଦେବେ?
हाँ सर, हमें पहला भी आज्ञा के हमें एमएलए हिसाब रे देखिथिलु और हमार गोंड समाज, आदिवासी समाज प्रति भी हे बहुत किछि करिछन, जेनटा कि हमर पचकुती जेन ଅଛେ हेटा भी अधा ହେଇକିରି ଅଛେ। हमें चाहुछु जे हे मंडप भी पूरा हो और हमर गाँ रे जेते सुविधा असुविधा ଅଛେ हेटा के करबे बोलिकरी हमर आशा विश्वास। और मुई हौछे गाँ ର वार्ड मेंबर कौशल्या धुरवा। मुई चाहुछे जे मोर गाँ रे जेते भी माँ माने चोर नी पाएबार, असुविधा रे अछन, घर नी पाएबार, हे सब जोगाजोग हमर पाखे रही करी करबे। हमें दिल्ली कोलकाता कि हमें पुरी कटक तो जाई नहीं पारू, पाइकमाल हमर घर बोलिया है, हमें जाई हमर सब किछि हमें हेन जोगाजोग करमु बोलिकरी हमर आशा और हमके हेमानकर आशीर्वाद हो और हमर वोट गुटे हमें अनुदान जेनटा कि मतदान है दे करी हमें हेमान के आगे नेमु बोलिकरी फुल विश्वास। जेनटा कि हमर राष्ट्रीय फूल कमल फूल है, हेंता भलिया हमर न कमल फूल भलिया हमर पुरोहित आज्ञा थिबे हेटा हेबा बोलिकरी हमर फुल विश्वास।
ପୂର୍ଣ୍ଣ ବିଶ୍ୱାସ। ଆପଣ ଦେଖିପାରୁଥିବେ ଶଙ୍ଖ ହୁଳହୁଳି ଦେଇ କିଛି ବରିଷ୍ଠ ନାଗରିକଙ୍କ ପାଖକୁ ଯିବା। ଆଜ୍ଞା, ଆପଣ ଫୁଲ ଦେଇ ପ୍ରଦୀପ ପୁରୋହିତଙ୍କୁ ସ୍ୱାଗତ କଲେ, ଇଏ ଏଥର ପଦ୍ମ ଫୁଟିବ?
ହଁ, ପଦ୍ମ ଫୁଟିବ ସାର୍। ସେ ତାର ମାନେ ଆମର ଭିନ୍ନକ୍ଷମ ମାନଙ୍କର ସବୁ ସାହାଯ୍ୟ କରିବେ, ଗାଁ ମାନଙ୍କର ସାହାଯ୍ୟ କରିବେ। ମୁଁ ଏତିକି ଧନ୍ୟବାଦ ଦେଉଛି।
କଣ କହିବେ?
ଗାଁବାସୀ କହୁନ୍, ମୁଁ ତ ସାଙ୍ଗେ ଆଇଛେ। ଯେହେତୁ 2019ରେ ଜିତିଥିଲେ ପ୍ରଦୀପ ପୁରୋହିତ, 5 ବର୍ଷ ଯେନ୍ କାମ କରି ଯାଇଛନ୍, ଲୋକର ୟାଚନି ଫେର ଉପନିର୍ବାଚନ ଜିତିଲେ ସେଥିଲାଗି କରିବେ ବୋଲିକି ଆଶା ଭରସା ଅଛି ପବ୍ଲିକର। ଆଉ ଫୁଲ ଛାପରେ ବହୁତ ଭୋଟ ସଂଖ୍ୟାରେ ଦେଇକରି ଜିତମା ବୋଲିକରି ତାଙ୍କର ଆଶୀର୍ବାଦ ଅଛି।
ନିହାତି ଭାବରେ ବିପୁଳ ଭୋଟରେ ବିଜୟୀ କରେଇବେ ପ୍ରଦୀପ ପୁରୋହିତକୁ। ଲୋକ ସମର୍ଥନ ବଢି ବଢି ଚାଲିଛି। ଆପଣ ଦେଖିପାରୁଥିବେ, ପୁଣି ଥରେ ମୁଁ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ପୁରା ସଭାରେ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଡୋର ଟୁ ଡୋର ଯୋଉ କ୍ୟାମ୍ପେନ୍ ଥିଲା ତାଙ୍କର ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମାରାଥନ ପ୍ରଚାର ପାଇକମାଳ ବ୍ଲକରେ ଜୋରଦାର ଭାବରେ ପ୍ରଦୀପ ପୁରୋହିତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ପାଇକମାଳ ଯୋଉ ରହିଛି ପଦ୍ମପୁର।
ପୁରୋହିତ କ୍ୟାମ୍ପେନକୁ ଜୋରଦାର କରିଛନ୍ତି। ପ୍ରଦୀପ ପୁରୋହିତ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।